ଆସନ୍ତାକାଲି ଝାରସୁଗୁଡା ଉପନିର୍ବାଚନ ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡାନ୍ତ। ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭୋଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡା ଉପନିର୍ବାଚନରେ ପ୍ରଥମ କରି ସବୁ ବୁଥରେ ହେବ ୱେବକାଷ୍ଟିଂ। ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ମୋଟ 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିରୁ 26ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ 40ଟି ମଡେଲ ବୁଥ୍ କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକୁ କେବଳ ମହିଳାମାନେ ପରିଚାଳନା କରିବେ। ସେହିଭଳି ମଡେଲ ବୁଥରେ ବୟସ୍କ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତୀକ୍ଷାଳୟ, ଥଣ୍ଡା ପାନୀୟ ବ୍ୟବସ୍ଥା, ଦହି, ଲସି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଉପନିର୍ବାଚନ ପାଇଁ ଝାରସୁଗୁଡା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ, ଅତିରିକ୍ତ ପୋଲିସ ଡିଜି, ଆଇନ ଓ ଶୃଙ୍ଖଳା ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଝାରସୁଗୁଡା ଏସ୍ପିଙ୍କ ସହ ବି ନିର୍ବାଚନ ନେଇ କରିଛନ୍ତି ସମୀକ୍ଷା। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ, ଆଦର୍ଶ ଆଚରଣ ବିଧି ପାଳନ, ନିର୍ବାଚନ କମିଶନଙ୍କ ଗାଇଡଲାଇନ ପାଳନ, ଉପଯୁକ୍ତ ପୋଲିସ ଓ ନିରାପତ୍ତା ବ୍ୟବସ୍ଥା ଉପରେ ସେ ଆଲୋଚନା କରିଥିଲେ। ଏହା ସହିତ ବେଆଇନ ଅସ୍ତ୍ରଶସ୍ତ୍ର ଜବତ, ବେଆଇନ ମଦ କାରବାର ରୋକିବା ଏବଂ ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ କଡ଼ା ନିରାପତ୍ତାରେ ରଖାଯାଇଥିବା ବେଳେ ସିସିଟିଭି ବଳୟରେ ସେଗୁଡ଼ିକୁ ରଖାଯାଇଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଛନ୍ତି ନନ୍ଦିଘୋଷ ଟିଭିର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆସନ୍ତାକାଲି ଝାରସୁଗୁଡା ଉପନିର୍ବାଚନ ଏବଂ ମଇଦାନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ହୋଇଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ 48 ଘଣ୍ଟା ପୂର୍ବରୁ ସହର ବାହାରର ଲୋକଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଗତକାଲି ରାତିରେ ବିଳମ୍ବିତ ରାତ୍ରିରେ ଝାରସୁଗୁଡା ଏସପିଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଛି, ନାକାବନ୍ଦୀ କରାଯାଇଛି, ସହରର ପ୍ରବେଶ ପଥକୁ ସିଲ୍ କରାଯାଇଛି ଏବଂ ସହରର ଭିତରେ ଯୋଉ ବଡ ବଡ ଛକ ଗୁଡାକ ରହିଛି ସେଠି ମଧ୍ୟ ନାକାବନ୍ଦୀ କରି ଚେକିଂ କରାଯାଇଛି। ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡା ସୁରକ୍ଷା ବଳୟରେ ବର୍ତ୍ତମାନ ଝାରସୁଗୁଡା ରହିଛି। ଏଥିରେ 6 କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଓଡ଼ିଶା ପୋଲିସର 19 ପ୍ଲାଟୁନ ଫୋର୍ସ, ତା ସହିତ 150ରୁ ଅଧିକ ହୋମଗାର୍ଡ, 300 କନଷ୍ଟେବଳ ଏବଂ 100ରୁ ଅଧିକ ବଛା ବଛା ଅଫିସର ରହିଛନ୍ତି। 144 ବୁଥ ଯୋଉ ରହିଛି, ସେ 144 ବୁଥରେ ପାରାମିଲିଟାରୀ ଫୋର୍ସ ନିୟୋଜିତ ହେବେ। 25ଟି ମୋବାଇଲ ସ୍କ୍ୱାଡ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚକର ମାରିଛି। ତା ସହିତ ଯୋଉ ସୁପରଭିଜନ ଟିମ୍ ରହିଛି, 15ଟି ସୁପରଭିଜନ ଟିମ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ କରିଛି। ତା ସହିତ ଯୋଉ ହୋଟେଲ ଗୁଡିକ ରହିଛି, ସେ ହୋଟେଲ ଗୁଡିକୁ ରାତି ତମାମ ଯାଞ୍ଚ କରାଯାଇଛି, ଯେମିତିକି କୌଣସି ଅଘଟଣ ନ ଘଟେ କିମ୍ବା କୌଣସି ବିଶୃଙ୍ଖଳା ନ ଘଟେ। ଏବଂ ଯେହେତୁ ଏସଡିପିଓ ନିଜେ ନେତୃତ୍ୱ ନେଇକି ଗତକାଲି ରାତିରେ ଏଭଳି ଚେକିଂ ମଧ୍ୟ କରିଛନ୍ତି ଏବଂ ଜିଲ୍ଲାର ସବୁ ବର୍ଡର ଗୁଡିକ ଗତକାଲି ରାତିରେ ସିଲ୍ କରିଦିଆଯାଇଛି। ଆଜି ରାତିରେ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଚେକିଂ ଚାଲିବ ଏବଂ ଆସନ୍ତାକାଲି ଯେହେତୁ ଭୋଟିଂ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 253ଟି ବୁଥରେ ମତଦାନ କରାଯିବ। ସେଥିରୁ 26ଟି ପିଙ୍କ ବୁଥ ରହିଛି, ଯୋଉଗୁଡା କି ମହିଳା ପରିଚାଳନା କରିବେ। ଏବଂ ଚଳିତ ଏଇ ନିର୍ବାଚନ ଉପନିର୍ବାଚନରେ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ପନ୍ଥା ଆପଣେଇଛି, ଯୋଉଥିରେ କି ଯୋଉମାନେ ନୂଆ ଭୋଟର ରହିଛନ୍ତି, ପ୍ରଥମ କରି ଭୋଟ ଦେବେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆଉ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ଯୋଉମାନେ ଭୋଟ ପାଇଁ, ଯୋଉ ବରିଷ୍ଠ ନାଗରିକ ମାନେ ଭୋଟ ପାଇଁ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ଏକ ସମ୍ମାନ ପତ୍ର ପ୍ରଦାନ ମଧ୍ୟ କରାଯାଇଛି। ତ ଯେହେତୁ ଅଧିକରୁ ଅଧିକ ଭୋଟର ମାନେ କିଭଳି ବୁଥକୁ ଆସିବେ, ଭୋଟ ଦେବେ, ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଗଣ୍ଡଗୋଳକୁ ଦୃଷ୍ଟିରେ ରଖିକି ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୋଲିସ ବାହିନୀ ସହିତ 8ଟି ଫ୍ଲାଇଂ ସ୍କ୍ୱାଡ ମଧ୍ୟ ନିୟୋଜିତ କରାଯାଇଛି ଏବଂ 8ଟି ଷ୍ଟାଟିକ ସର୍ଭିଲାନ୍ସ ଟିମ୍ ରହିଛନ୍ତି। ତା ସହିତ ଯୋଉଠି ମତଦାନ କେନ୍ଦ୍ରରେ ଗଣ୍ଡଗୋଳ ଆଶଙ୍କା ରହିଛି, ସେଠି ମଧ୍ୟ ଅଧିକ ଫୋର୍ସ ନିୟୋଜିତ କରାଯାଇଛି। ଗୁଇନ୍ଦା ବିଭାଗର ତଥ୍ୟକୁ ଆଧାର କରି ଯେଉଁ ଜାଗାରେ ଗଣ୍ଡଗୋଳ ଘଟିବାର ସୂଚନା ମିଳିବ, ସେଠି ପାଖାପାଖି 10ରୁ 15 ମିନିଟ ଭିତରେ ପୋଲିସ କିଭଳି ଭାବରେ ପହଞ୍ଚିବ, ସେ ନେଇକି ମଧ୍ୟ ଜିଲ୍ଲା ଏସପି ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହବ, ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମତଦାନ ଚାଲିବ। ୟାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବ, ସେ ନେଇକି ବ୍ୟବସ୍ଥା କରାଯାଇଛି ଏବଂ ଭୋଟର ମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଏଇଭଳି ଯୋଉ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେବେ ନିଜକୁ ଏବଂ ଅଧିକ ସଂଖ୍ୟାରେ କିଭଳି ଭୋଟ ବା ମତଦାନ ହେଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
ନିଶ୍ଚିତ ଭାବରେ ଅଧିକ ମାତ୍ରାରେ କେମିତି ସମସ୍ତେ ଭୋଟଦାନ କରିବେ ତା ଉପରେ ଲକ୍ଷ୍ୟ ରହିଛି। ମୋଟ 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର, ଯେଉଁଠିକି 26ଟି ପିଙ୍କ ବୁଥ୍ କରାଯାଇଥିବା ବେଳେ 40ଟି ମଡେଲ ବୁଥ୍ ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।